ଏ ଚୁଙ୍ଗୁଡ଼ି କେଜି କେତେ ହବ କହିଲୁ ମମି? ହଁ, କ୍ଲାସ୍। ନା, ସବୁଠୁ ବଡ଼ ଭୁଲ ହିନ୍ଦୁ ଲୋକଙ୍କର ହେଉଛି, ସେମାନେ ଖାଇଲ ପିଇଲ ଭଲ ବେଳେ ତାଠୁ ଖାଇଲ ପିଇଲ, ଯେତେବେଳେ ଭଲ ଅଛି ମାନେ ପୁରା ଦଉଛି, କ୍ଷୀର ଫିର ଦଉଛି, ବିକିଲ 50 ଟଙ୍କା ଲେଖା କ୍ଷୀର ଲିଟର ବିକିଲ।
Left me here, now I'm just controlled by fear. What's the point now?
Hey guys, good morning, welcome back to another vlog. ତ ସକାଳୁ ସକାଳୁ ଉଠି ପୁରା ଗାଧୁଆ ପାଧୁଆ କରି ରେଡ଼ି। ଏବେ ଚୁଟିଟା କୁଣ୍ଡା ହେଇଛି ମାନେ ଖତରନାକ ଷ୍ଟାଇଲରେ, ଆଉ ଚୁଟିଟା କଟା ହେଇଛି ସେଇ ଷ୍ଟାଇଲରେ। ଭଲ ଲାଗୁଛି ନାହିଁ? ମୋତେ ଭଲ ଲାଗୁଛି, ମମି ତ ଭଲ ଲାଗୁଛି, ଆଉ କାହାକୁ ଭଲ ଲାଗୁଛି ନାହିଁ ଜଣା ନାହିଁ। ଆଜି ମମି କରୁଛି ଚିଙ୍ଗୁଡ଼ି ତରକାରୀ, ପାରାଦୀପ ଚିଙ୍ଗୁଡ଼ି ତରକାରୀ, ମାନେ ପୁରା ବଡ଼ ବଡ଼ ଚିଙ୍ଗୁଡ଼ି, ପୁରା ଯେଉଁ ମିଳେ ପାରାଦୀପ ବେସ୍, ଯେଉଁ ମିଳେ ବଡ଼ ବଡ଼ ଚିଙ୍ଗୁଡ଼ି, ତ ସେ ତାର ସେଇ ଚିଙ୍ଗୁଡ଼ି ପୁରା ଆସିଛି, ପୁରା କେଜିଏ ଖଣ୍ଡେ ହେବ, ପୁରା ମସ୍ତ ହେଇଛି ଚିଙ୍ଗୁଡ଼ି ପୁରା। ଚାଲ ଦେଖିବା ତରକାରୀଟା କେମିତି କ'ଣ ହେଉଛି ଆଉ ଚିଙ୍ଗୁଡ଼ି କେମିତିଆ କ'ଣ। ତ ଖାଇସାରିଲା ପରେ ତାପରେ ଅଫିସ୍ କାମ ଆଜି ବହୁତ ସାରା ଅଛି, ଅଫିସ୍ କାମ କରିବାକୁ ପଡ଼ିବ। ଜିକୁର ବି ଆଜି କାମ ଧନ୍ଦା ଅଛି, ତାକୁ ସକାଳୁ ମମି ସବୁ କରିଦେଇଛି। ମମିକୁ ପୁରା 3ଟା 4ଟା ରାତିରୁ ସେ ଉଠେଇ ଦେଉଛି। ମମି ତାର ଉଠିକି ତା ପାଇଁ ଖାଇବା ପିଇବା କରିଦେଇକିନି, ତାକୁ ପୁରା ସଫାସଫି କରିଦେଇକିନି ରଖିଦେଉଛି। ତ ମୁଁ ଆଉ ମାନେ ଜଲ୍ଦି ଜଲ୍ଦି ଆଗରୁ ଉଠୁଥିଲି, ଏବେ ଟିକେ ମାନେ ବହୁତ କଷ୍ଟ ହେଉଛି। ରାତିରେ 12ଟା 1ଟା ଯାଏଁ ଶୋଇଲା ପରେ ଆଉ ସକାଳକୁ ଉଠି ହେଉନି। ତ ସେଥିପାଇଁ ମମି କହିଦେଇଛି, ତୁ ଟିକେ ତାର କାମ କରିଦେବୁ। ମମି ତାର କରିଦେଉଛି, ଭଲସେ ଯତ୍ନ ନେଇଯାଉଛି। ତ ଏବେ ଖାଇଦେଲା ପରେ ତାପରେ ଅଫିସ୍ କାମ କରିବାକୁ ପଡ଼ିବ। ଅଫିସ୍ କାମ ବହୁତ ସାରା ପେଣ୍ଡିଂ ଅଛି। ଏଇଟା କାମ ଚାଲିଛି ପାଇଥନ୍ର, ମାନେ ସିମ୍ପଲ୍ ପାଇଥନ୍ ପ୍ରୋଜେକ୍ଟଟା ଚାଲିଛି। ଆଉ ଯେଉଁମାନେ ସବୁ ପାଇଥନ୍ ପଢ଼ୁଛ କି ପାଇଥନ୍ର କାମ ଧନ୍ଦା କରୁଛ, ପ୍ଲିଜ୍ କମେଣ୍ଟ କରି କୁହ ପାଇଥନ୍ଟା କେମିତି କ'ଣ ଲାଗୁଛି, ଆଉ ପାଇଥନ୍ ଜାଭାର ଭିତରେ ଫରକଟା କ'ଣ। ମୋତେ ମୁଁ ଜାଭା ଜାଣିଥିଲି, ପ୍ରଥମେ ଜାଭା ଶିଖିଥିଲି, କିନ୍ତୁ ପାଇଥନ୍ଟା ଜାଭାଠୁ ଆହୁରି ମସ୍ତ ଲାଗୁଛି, ଭଲ ଲାଗୁଛି। ତ ସେଥିପାଇଁ ମାନେ ପାଇଥନ୍ଟା ହିଁ ମାନେ ଚୁଜ୍ କଲି ପୁରା କଣ୍ଟିନ୍ୟୁ କରିବା ପାଇଁ। ଆଉ ପାଇଥନ୍ ବି ମାନେ ଏଆଇ, ଡାଟା ସାଇନ୍ସ ଆଉ ମେସିନ୍ ଲର୍ଣ୍ଣିଂ ହେଇଗାରେ ପାଇଥନ୍ ହିଁ ତୁମକୁ ଦରକାର। ଜାଭା ମାନେ ଜାଭା ୟୁଜ୍ ହେଉଛି, ଜାଭା ସ୍କ୍ରିପ୍ଟ ୟୁଜ୍ ହେଉଛି, ଆର୍ ବି ୟୁଜ୍ ହେଉଛି, C++, C ସବୁ ୟୁଜ୍ ହେଉଛି, ହେଲେ ପାଇଥନ୍ଟା ମାନେ ଇଜି ହେବ ତୁମକୁ ମାନେ କରିବା ପାଇଁ ସେ ସବୁ ଜିନିଷ। ଲାଇବ୍ରେରୀ, ବହୁତ ସାରା ଲାଇବ୍ରେରୀ ଅଛି, ସବୁ କିଛି ଅଛି, ତ ସେଥିପାଇଁ ଇଜି ହେଇଯାଉଛି ଲାଇବ୍ରେରୀ ପାଇଥନ୍ଟା। ତ ଠିକ୍ ଅଛି, ଚାଲ ଯିବା ଆଗେ ଚିଙ୍ଗୁଡ଼ି ତରକାରୀ ଟିକେ ଖାଇଦେବା। ମମି କରିଛି, କେମିତି କ'ଣ କରିଛି ଦେଖିବା, ଆଉ ତାପରେ ଆସି କାମ କରିବା। ଆଉ ନା କ'ଣ ପୁରା ହେଇଛି, କିନ୍ତୁ ମମି ଏକ ନମ୍ବର ଚୁଙ୍ଗୁଡ଼ି ନୁହଁ? ଇଏ ଚୁଙ୍ଗୁଡ଼ି କେଜି କେତେ ହବ କହିଲୁ ମମି? ହଁ ବାପା, ଏ ଚୁଙ୍ଗୁଡ଼ି କେଜି କେତେ ହବ କହିଲ? 400 ଟଙ୍କା। ଫାଇନାଲି ଏବେ ଆମର ଚୁଙ୍ଗୁଡ଼ି ତରକାରୀ ସରିଯାଇଛି, ଆଉ ରୁଟି ଚୁଙ୍ଗୁଡ଼ି ତରକାରୀ ଏବେ ଖାଇଦେଲା ପରେ ତାପରେ ଯାଇକିଣି ଯେଉଁ ମଜାଟା ଲାଗିବ। ମମି, ତୁ କ'ଣ ଖାଉଛୁ? ଭେଣ୍ଡି ଭଜା। ବିଚରା ମମିଟା ଭାରି କଷ୍ଟ। ମାନେ ଯେଉଁଦିନ ଆମର ସବୁ ଚୁଙ୍ଗୁଡ଼ି ହେଇକା ଚିକେନ୍ ମାଂସ ଆଉଛି, ତ ସେଇଦିନ ତାର ସବୁ ଅବାରିଆ ପଡ଼ିଯାଉଛି। ସେ ମାନେ ଖାଲି ବୁଧବାର ଆଉ ରବିବାର ଖାଉଛୁ? ରବିବାର ଛାଡ଼ି ଦେଇଛୁ? ଯା, କାହିଁ ମିଛ କହୁଛୁ? ରବିବାର ଖାଉଛୁ, ରବିବାର ବି ଖାଉଛୁ। ମିଛଟା ମିଛ କହୁଛି। ରବିବାର ଖାଉଛି ଆଉ ବୁଧବାର ଖାଉଛି, 2 ଦିନ ଖାଉଛି, ଆଉ କେଉଁ ଦିନ ଖାଉନି। ଆଉ କେଉଁ ଦିନ ଖାଉନୁ ତ? ରବିବାର ବୁଧବାର ଖାଲି ନୁହଁ? ଏଥର ଗୋଟାଏ ବାର ଖାଇବୁ। ସେ ଆକ୍ଚୁଆଲି ରବିବାରଟା ଛାଡ଼ି ଦେଇଥିଲା ସତ କଥା, କିନ୍ତୁ ମୁଁ ତାକୁ ବାଧ୍ୟ କରିକିନି ଖୁଆଇଛି, କାରଣ ଟିକେ ଭିଟାମିନ୍ ନ ମିଳିଲେ ଆଉ ସବୁବେଳେ ସନ୍ତୁଳା ମନ୍ତୁଳା ଖାଇଲେ, ସନ୍ତୁଳା ଖାଇବାଟା ଠିକ୍ ମାନେ ରୋଗ ନ ହେବା ପାଇଁ, ହେଲେ ଭିଟାମିନ୍ ପାଇଁ ତ କିଛି ଗୋଟେ ଖାଇବାକୁ ପଡ଼ିବ। ସେଥିପାଇଁ ଟିକେ ଆଇଁଷ ଫାଇଁଷ ଟିକେ ଖାଉଛି। ତ ଏଇଆ ହେଉଛି ଜିନିଷ। ଏବେ କରିଦେଇଛି ତରକାରୀ ମୋ ପାଇଁ। ବାପା ଖାଇଗଲେ। ହଁ, ବାପା ଖାଇକି ଗଲେ। ଏବେ ଖାଇଦେବା, ଦେଖିବା କେମିତିଆ କ'ଣ ହେଇଛି ତରକାରୀଟା। ଚାଲ ଦେଖିବା କେମିତିଆ କ'ଣ ତରକାରୀ ହେଇଛି। ଜାଣିଛି ତ ଭଲ ହେଇଥିବ, ମୋ ମମି କରିଛି, ପୁରା କ୍ଲାସ୍। ଏବେ ଖାଇଦେବା ଟିକେ। ପୁରା ଗୋଟା ଚୁଙ୍ଗୁଡ଼ି ନେଇକିଣି ଏକାଥରେ ଖଣ୍ଡେ ରୁଟିରେ ଖିଆ ହେବ ପ୍ରଥମ ଥର। ତାପରେ ଆସ୍ତେ ଆସ୍ତେ। ମୋର ଆକ୍ଚୁଆଲି ଗୁଣ ଅଛି, ଧର ଚିଙ୍ଗୁଡ଼ି ହେଇଥିବ କି ଚିକେନ୍ ହେଇଥିବ, ଅଣ୍ଡା ହେଇଥିବ, ମୁଁ କ'ଣ କରିବି, ପ୍ରଥମେ ଖାଇଦେବି, ରୁଟି ଖାଇଦେବି, ନହେଲେ ଭାତ ଖାଇଦେବି, ତାକୁ ଲାଷ୍ଟକୁ ରଖିକିନି ଆସ୍ତେ ଆସ୍ତେ ଖାଇବି। ଟିକେ ମାନେ ଦୋଷ ଅଛି। କିନ୍ତୁ ଆଜି ଟିକେ ପ୍ରଥମ ଥର ପାଇଁ ଗୋଟିଏ ଚୁଙ୍ଗୁଡ଼ି ଏକାଥରେ ରୁଟିରେ ପକା ହେଇକି ଖିଆ ହେବ। ଦେଖିବା କେମିତି କ'ଣ ଲାଗୁଛି। ସତରେ ଭଲ ଲାଗୁଛି, ପୁରା ମସ୍ତ ହେଇଛି। ଯାହା ହଉ ନ ହଉ, ମମିର ରୋଷେଇଟା ଟିକେ ଭଲ, ରୋଷେଇଟା ଭଲ ରୋଷେଇ କରିଦେବ ଚିକଣ ଚାକଣ କରି। ଆଉ ଯେତେବେଳେ ଯାହା ମାନେ ସାଙ୍ଗେ ସାଙ୍ଗେ ଧର କିଏ ଆସି ପହଞ୍ଚିଲା ଆମ ଘରେ, କି ସାଙ୍ଗେ ସାଙ୍ଗେ ଧର।
ଆମର ଖାଇବା ପିଇବା ସରିଯାଇଛି କି ଆସି ପହଞ୍ଚିଲା, ତ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କରିଦେବ। ମୁଁ ଆଉ ଯେଉଁଠି ଦେଖିକି ସବୁ ମାନେ କ'ଣ ଟିକେ ଲୋକ ଭାବନ୍ତି କି ଏ କରିସାରିଛୁ, କ'ଣ ପାଇଁ କରିବୁ, ପୁଣି ଇଏ କରିବୁନି, ସେ କରିବୁନି। ହେଲେ ସେ ସବୁ ସାଙ୍ଗେ ସାଙ୍ଗେ କରିଦେବ, ସାଙ୍ଗେ ସାଙ୍ଗେ ପୁରା ଭଲ। ଯିଏ ଆସିଥିବ ମାନେ ତାକୁ ପୁରା ଭଲସେ ଖାଇବାକୁ ଦେବ, ମାନେ ସବୁବେଳେ ତାର ଲକ୍ଷ୍ୟ। ଆଉ ରୋଷେଇ ପୁରା ଏକ ନମ୍ବର। ତ ଖାଇଦେବା ଚାଲ, ଖାଇସାରିଲା ପରେ କାମରେ ଲାଗି ପଡ଼ିବା। ଆଉ ଚାଲ।
I love the chase and the hunt, and I set the pace when I'm running. I always take what I want and I always give it 100. Don't need a bank, no, I'm funded. Play the game like it's nothing. I'm always thankful for something. Don't take for granted, stay humble. Now wake up! It's time to look at the enemy. Look in the mirror if he is no friend to me. It's not working out, maybe it's the chemistry. It's time to break up so I can make a better me.
ତାର ଖତରନାକ ପୁରା ତା ମୁଣ୍ଡରେ ପୁରା ପଡ଼ିଛି କେନ୍ତା ରିଙ୍କଲ୍ସ ଦେଖ।
Standing in the cold, cold rain.
ସେଇଗୁରା।
I don't even
ନା, ୱାଓ, ପୁରା ଅଲଗା ପ୍ରକାର। ଓ ଭାଇରେ, ପୁଣି କାମୁଡ଼ିଦେଲା
know we could both do better.
ପ୍ରବଳ। ହୁଁ ହୁଁ
You left me here. Now I'm just controlled by fear. What's the point in our reflection if you never look in the mirror? Counting the days until you're gone. What's to carry on? Time's going by, but where's the time going?
ପ୍ରଥମ କଥା ହେଉଛି, ସବୁଠୁ ବଡ଼ ଭୁଲ ହେଉଛି ହିନ୍ଦୁ ଲୋକଙ୍କର। ସବୁଠୁ ବଡ଼ ଭୁଲ ହିନ୍ଦୁ ଲୋକଙ୍କର ହେଉଛି, ହଁ।
ବଡ଼ କଲେ।
ନା, ସବୁଠୁ ବଡ଼ ଭୁଲ ହିନ୍ଦୁ ଲୋକଙ୍କର ହେଉଛି, ସେମାନେ ଖାଇଲେ ପିଇଲେ, ମାନେ ଗାଈ ରଖିଦେଲେ ଛୋଟବେଳୁ ତାକୁ, ତାପରେ ଗାଈ ଜନ୍ମ ଦେଲା, କ୍ଷୀର ଖାଇଲେ, ଛେନା ଖାଇଲେ, ସବୁ ଖାଇଲେ, ପୁରା ବିନ୍ଦାସରେ ଖାଇଲେ ପିଇଲେ। ତାପରେ ଯେମିତି ଆଉ ସେ ଛୁଆ ଫୁଆ କଲାନି କି ଟିକେ ଏଜ୍ ହେଇଗଲା, ତାକୁ କ'ଣ କଲେ? ବିକିଦେଲେ ଡାକିକିଣି। ତ ସେମାନେ କ'ଣ କରିବେ? ସେମାନେ ନେଇକିନି ଯଦି ଇଏ ନ ଆଣିକିନି ଖାଇଲେ, ନହେଲେ ନେଇକି ଚାଲାଣ କଲେ, ଗୋ ଚାଲାଣ କଲେ।
ଆଣିକିରି ଖାଇଲେ ଆଉ କଣ?
ତ ସେଇଟା ସବୁଠୁ ବଡ଼ ଭୁଲ କାହାର? ହିନ୍ଦୁ ବାଲାଙ୍କର ଭୁଲ।
ତମେ କଣ ସେଇଠି ରଖିକି ତମର ବୁଢା ବୁଢୀ ହେଲେ ଯେମିତି
ହଁ, ଯେମିତି ବାପା ମା ବୁଢ଼ା ବୁଢ଼ୀ ହେଲା ପରେ ଆମେ କ'ଣ ତାକୁ ବିକି ଦେଉଛେ କି କାହାକୁ ଦେଇ ଦେଉଛେ? ସେମିତି ଗୋରୁ ଯେତେବେଳେ ତା ଏଜ୍ ହେଇଯାଉଛି, ତାକୁ ସିଏ ତ ଆଉ ଆସ୍ତେ ଆସ୍ତେ ତାଙ୍କୁ ସେବା କର, ନହେଲେ ନାହିଁ ଟୋଟାଲି ତୁମେ ରଖ ନା। ଯଦି ସେବା ନ କରିପାରିବ ପୁରା ଇଏ ଯାକେ, ତାହେଲେ ଟୋଟାଲି ରଖ ନା ଗୋରୁ। ତ ତାଙ୍କୁ ଯଦି ମାରିକିନି ଖାଇ, ମାନେ ଇନଡାଇରେକ୍ଟଲି ଆମେ ହିଁ ମାରୁଛେ ଗୋରୁମାନଙ୍କୁ। ସତ ନା ନାଇଁ କହ? ହଁ, ଏଇଟା ହିଁ ସତ। ତ
ବୟସ ହେଲେ ତାକୁ ବିକିଦେଲେ, ଆଉ ସେମାନେ ନେଇକି ମାରିଲେ ଆଉ କଣ?
ଆମ ବୟସ ଯେମିତି ହେଲା ତ ଆମେ ଆମ ଲୋକମାନେ ସବୁ ବିକି ଦେଉଛନ୍ତି। ଆମରି ଗାଁରେ ବି ମୁଁ ଦେଖିଛି ବହୁତ ସାରା। ତ ଠିକ୍ ବୟସ ଯେମିତି ହେଇଯିବ, ଟଙ୍କା ବେଶୀ ନୁହଁ, ଟଙ୍କା 2000 3000। ମୁଁ ଆମେ ଯେଉଁଗୁଡ଼ା ସବୁ ଗୋରୁ ଯେଉଁ ଏଜ୍ ହେଇଯାଇଥିବ, ତାଙ୍କୁ କେତେ ଟଙ୍କାରେ ବି ନିଅନ୍ତି?
ହଁ ବା, ସେ କଣ କଥା ନେବେ 1000 2000 ଏମିତି।
1000 2000 ଟଙ୍କା ପାଇଁ ବିକି ଦେଉଛନ୍ତି। ସିଏ ତାଙ୍କୁ ନେଇକି ଯେଉଁ ନୃଶଂସ ଭାବରେ ହାଣିକିଣି ମାରୁଛନ୍ତି, ତ ସେଇଟା ଭୁଲ କାହାର, ପାପ କାହାର?
ଟଙ୍କାର ଯିଏ ବିକିଲା।
ଯିଏ ବିକିଲା ତାର ପାପ ନା। ତମେ ଖାଇଲ ପିଇଲ ଭଲ ବେଳେ ତାଠୁ ଖାଇଲ ପିଇଲ, ଯେତେବେଳେ ଭଲ ଅଛି, ମାନେ ପୁରା ଦଉଛି, କ୍ଷୀର ଫିର ଦଉଛି, ବିକିଲ 50 ଟଙ୍କା ଲେଖା କ୍ଷୀର ଲିଟର ବିକିଲ, ସବୁ କଲ, ଯେମିତି ଏଜ୍ ହେଇଗଲା, ଇଏ ହେଇଗଲା, ବୁଢ଼ା ହେଇଗଲା, ତାପରେ ତାକୁ ବିକି ଦେଉଛନ୍ତି। ଇଏ ଯଦି ହିନ୍ଦୁମାନେ ନ ବିକନ୍ତେ, ତାହେଲେ ମୁସଲିମ ମାନେ ନେଇକିନି ତାକୁ ବିକନ୍ତେନି କି ଚାଲାଣ କରନ୍ତେନି କି ମାରିକିନି ଖାଆନ୍ତେନି। ତ ସିଏ କାରଣ ସେମାନେ ପୋଷୁନାହାନ୍ତି ନା, ତାହେଲେ ଗୋରୁ ଆସୁଛି କେଉଁଠୁ? ସେମାନେ ପୋଷୁନାହାନ୍ତି, ପାଳୁନାହାନ୍ତି, ବାସ୍ ଫାର୍ମ କରିଦେଇଛନ୍ତି, ତାଙ୍କର ଯେତିକି ନେଲେ ନେଲେ। କିନ୍ତୁ ବହୁତ ସାରା ସେ ହିନ୍ଦୁ ଲୋକମାନଙ୍କଠୁ ନେଉଛନ୍ତି। ତାପରେ ସେ ଭଲ ଗୋରୁ ବି ନେବେନି, ଦାମିକିଆ ଗୋରୁ ନେଇକିନି ମାରିବେନି, ଯେଉଁଗୁଡ଼ା 10,000, 50, 20,000, 50,000, ଯେଉଁ ଭଲ ଭଲ ଗାଈ, ଭଲ ଭଲ ବଳଦ, ସେଗୁଡ଼ା ସବୁ ନେଇକିନି ସେମାନେ ମାରିବେନି। କାରଣ ଏତେ ଟଙ୍କା ଦେଇକିନି ସେମାନେ ତାଙ୍କର ଲାଭ ହେବନି ନା। ଯେଉଁ ସବୁ ଏଜ୍ ହେଇଯାଇଥିବ, ଇଏ ସେଇମାନଙ୍କୁ ସବୁ ନେଇକିନି ମାରିଦେବେ। ଏବେ ଚାଲ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। Hello, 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 hello ଭାଇ ଲୋ, କ'ଣ ହେଇଛି ଭାଇ? ପାଗ ପୁରା ଖତରନାକ। ତ ତା ଭିତରେ ମମି ଆଣିକି ଦେଇଦେଇଛି ଟିକେ ମିକ୍ସଚର୍ ଆଉ ଏଇଟା ଚାହା। ଆଉ ଯିଏ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଭିଲେଜ ଛୁଆ ବ୍ଲଗ୍ସ, ପ୍ଲିଜ୍ ଯାଅ ଆଉ ସବସ୍କ୍ରାଇବ୍ କର। Subscribe, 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 village ଛୁଆ ବ୍ଲଗ୍ସ, ଭିଲେଜ ଛୁଆ। ପୁରା 10,000 ହେଇଯିବା ଦରକାର 2 ମାସ ଭିତରେ। କ'ଣ କହୁଛୁ?
ପୁରା 10,000 ହେଇଯିବା ଦରକାର 2 ମାସ ଭିତରେ ପୁରା। ମୁଁ ଆଉ କିଛି ବି ଜାଣିନି, ମୁଁ ଆଉ କିଛି ବି ଜାଣିନି, ମୁଁ ଆଉ କିଛି ଜାଣିବା ବି ଦରକାର ନାହିଁ। କିନ୍ତୁ ଏଇ ଯେଉଁ 2.08Kଟା 10K ହେଇଯିବା ଦରକାର। ଯାଅ, ସବସ୍କ୍ରାଇବ୍ କର ଜଲ୍ଦି, ସେୟାର କର, ସବୁ କର, ସବସ୍କ୍ରାଇବ୍ କର ଜଲ୍ଦି। ମୁଁ ଖାଲି ଘରେ ରହୁଛି ବୋଲି ଟିକେ ଭଲ ଭଲ ଭିଡ଼ିଓ ବନାଇ ପାରୁନି, ଅସୁବିଧା ହେଉଛି। ଆଉ ଘରେ ଯେଉଁ ଲାପଟପ୍ ଫାପଟପ୍ କାମ ଧନ୍ଦା ଦେଖି ଲୋକ ପୁରା ବୋର୍ ହେଇଗଲେଣି। ଲୋକ କହୁଛନ୍ତି କ'ଣ କୁଆଡ଼େ ଯାଉନି, ଖାଲି ଲାପଟପ୍ ଦେଖାଉଛି, ଘର କାମ ଦେଖାଉଛି, ଗୋଟେ କୁକୁର ରଖି ଦେଖାଉଛି। ନା, ଲୋକ ଭାବୁଥିବେ, କହିବେନି ତ କିଛି, ହେଲେ ଭାବୁଥିବେ। ବାକି ଯେତେବେଳେ ବାହାରକୁ ଯିବି ମାନେ ପୁରା ଖତରନାକ ଭିଡ଼ିଓ ଆସିବ ସେତେବେଳେ। ଏବେ ଟିକେ ଖାଲି ଆଡ଼ଜଷ୍ଟ କରିଯାଅ। ଉପରେ ଯେଉଁ ଗୋରୁମାନଙ୍କୁ ସବୁ ବିକି ଦେଉଛନ୍ତି, ଇଏ କରୁଛନ୍ତି, ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଲାଇଟ୍ ଦେଇଦେଲୁ, ଭଲ ଦେଖାଯିବି ଟିକେ, ସେଥିପାଇଁ ମମି ଟିକେ ଲାଇଟ୍ ଦେଇ ଦେଇକିନି କହୁଛି ଯେ ମୋ ପୁଅଟା ଭଲ ଦେଖିବାକୁ। ମମି ଖାଲି କହୁଛି ମୁଁ ଭଲ ଦେଖିବାକୁ, ନହେଲେ ଲୋକ ଆଉ କେହି କହୁନାହାନ୍ତି ମୁଁ ଭଲ ଦେଖିବାକୁ।
ମୋ ପୁଅଟା କଣ ଅସୁନ୍ଦରିଆ?
ସେଇଥିପାଇଁ ଟିକେ ଲାଇଟ୍ଟା ଦେଇଦେଉଛି, କହୁଛି ଆଉ ଟିକେ ସୁନ୍ଦର ଦେଖାଯିବ କାଳେ। ପାଗଳ। ଆକ୍ଚୁଆଲି କିଏ ଗୋଟେ ଫୋନ୍ କରିଦେଇଛି, ମୋବାଇଲ ବନ୍ଦ ହେଇଯାଇଛି ରେକର୍ଡ଼ିଂ, ମୁଁ ଚାଲିକି ଗପି ଚାଲିଛି। ଆଉ ପାଗଳ ମୁଁ।
ପାଗଳ କହୁଛି, ଭିଡ଼ିଓରେ କହିବେ ପାଗଳ।
ଲୋକ କହିବେ ପାଗଳ ନା, ଲୋକ କହିବେନି ସେମିତି। ମମି, କଥା ଜାଣିଛୁ, ମାନେ ଯେଉଁ ରାସ୍ତାରେ ବୁଲୁନାହାନ୍ତି, ଏ ଯେଉଁ ସବୁ ରାସ୍ତାରେ ବୁଲୁଛନ୍ତି ଗୋରୁମାନେ, ଷଣ୍ଢମାନେ, ଗୋରୁମାନେ, ତାଙ୍କୁ ସମସ୍ତଙ୍କୁ ନେଇ ବିକି ଦେଉଛନ୍ତି। ନା, ନେଇକିନି ତାକୁ ଯେଉଁ ଅଛି ଗୋରୁ ମାନଙ୍କର ଯେଉଁ ଆଶ୍ରମ ଅଛି ହେଲା, ସେଇଠି ରଖିଦେଲେ ପଛେ ଚଳିବ। ହେଲେ କ'ଣ କରୁଛନ୍ତି କହିଲୁ? ତାକୁ ନେଇକିନି ବିକି ଦେଉଛନ୍ତି, ଚାଲାଣ କରିଦେଉଛନ୍ତି।
ଏମିତି କାହିଁ ଖୋଲାରେ ଛାଡୁଛନ୍ତି?
ବିକି ଖୋଲାରେ ବୁଲନ୍ତୁ, ଅସୁବିଧା କ'ଣ ଅଛି? ଖୋଲାରେ ବୁଲିବେ, ଖାଇବେ, ପିଇବେ।
ଗାଡ଼ି
ସିଏ ଚଳିବ।
ଆଉ ଗାଡ଼ି ଘୋଡ଼ା ବାଡ଼େଇ ଦଉଛି, ଚଳିବ।
ସିଏ ଚଳିବ, ସେ ଗାଡ଼ି ଘୋଡ଼ା ତାଙ୍କର ହିସାବରେ, ସେଟା ଗାଡ଼ି ଘୋଡ଼ାଙ୍କର ଭୁଲ। ଗୋରୁ ଧର ଗୋଟେ ଜଙ୍ଗଲ ଭିତରେ ଗୋଟେ ରାସ୍ତା ଅଛି, ସେଠି ଯେତେବେଳେ ଲୋକ ଯାଉଛନ୍ତି, ଗୋଟେ ବାଘଟା ରାସ୍ତାକୁ ପଳେଇଲା, ଲୋକ ଚଢ଼େଇ ପଳେଇବେ? ଏତେ ସାହସ ଅଛି? କାହିଁ ସିଏ ବାଘ, ତାପରେ ଚଢ଼େଇ ଯାଇପାରିବେନି। ଇଏ ଗୋରୁ, ତାପରେ ଚଢ଼େଇ ଦେଇକି ତାକୁ ମାରିଦେଇ ପଳେଇବେ। ଆଉ ଲୋକଙ୍କର ସବୁ ଏଇ ପ୍ରକୃତି। ଠିକ୍ ଅଛି, ଏବେ ଚାଲ ଖାଇଦେବା। ଖାଇସାରିଲା ପରେ ଆଜି କାମ ଧନ୍ଦା ଆଉ କିଛି କରିହେବନି, ଆଉ ଟିକେ କରି ଯାହା ଯେତିକି ଥିଲା ପେଣ୍ଡିଂ, ଗୋଟେ ମିଟିଂ ଥିଲା, ତା ଦେହରେ ଡିସ୍କସନ୍ କରିଦେଇଛି, କାମ ବି କରିଦେଇଛି। ଏବେ ବାସ୍ ଚା ଫା ପିଇକିନି ଆରାମସରେ ଆଜି ବ୍ଲଗ୍ଟାକୁ ଏଇଠି ଷ୍ଟପ୍ କରିବା। ଦେଖା ହେବ କାଲି ଗୋଟେ ନୂଆ ସୁନ୍ଦର ବ୍ଲଗ୍ରେ, କାରଣ ଏବେ ଟିକେ ରେଷ୍ଟ ନେବି।
ବୁଲି ଫଟୋ ଉଠେଇ କୁଁ କୁଁ।
କିଏ କୁଁ ହେଉଛି? ଜିକୁ। ଆଜି ଜିକୁ ସାଙ୍ଗେ ଟୋଟାଲି ପୁରା ଭିଡ଼ିଓ ହେଇନି। ଜିକୁ ତାର ଶୋଇଛି ଆରାମସେ। ମୋର ଆଜି କାମ ଧନ୍ଦା ଥିଲା ଟିକେ। କ'ଣ ହେଉଛି? କୁଁ କୁଁ କାଇଁ ହେଉଛି? ଚାଲ ଦେଖିବା। ଜିକୁ, କ'ଣ ହେଇଯିବେ? ଜିକୁ, କ'ଣ ହେଇଯିବେ? ଜିକୁ, ହଁ, ଆମେ ଯେତେବେଳେ ଖାଉଛୁ କି ଆମେ ଯେତେବେଳେ ପିଉଛୁ କି ଯାହା ବି କରୁଛୁ, ସିଏ ପୁରା ପାଗଳ ହେଇଯାଉଛି ଟୋଟାଲି। ମାନେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଉଛି, କହୁଛି ମୋତେ ଦିଅ, ମୁଁ ନହେଲେ ପାଗଳ ହେଇଯିବି। ତ ଠିକ୍ ଅଛି ଗାଇଜ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଦେଖା ହେବ କାଲି ନୂଆ ସୁନ୍ଦର ବ୍ଲଗ୍ରେ, ମସ୍ତ ବ୍ଲଗ୍ରେ। ରଖୁଛି, ଯାଅ ଏନ୍ଜୟ କର,